ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା ଏବଂ ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ଭୟଙ୍କର ଘୂର୍ଣ୍ଣିଝଡ଼ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ମୋନ୍ଥା। ତେବେ ଦୁର୍ବଳ ହୋଇ ବାତ୍ୟା ମୋନ୍ଥା ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ଭୟଙ୍କର ଘୂର୍ଣ୍ଣିଝଡ଼ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରିଛି ମୋନ୍ଥା। ଏବଂ ଆନ୍ଧ୍ରପ୍ରଦେଶର ଉପକୂଳ ଉପରେ ଭୟଙ୍କର ଘୂର୍ଣ୍ଣିଝଡ଼ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରିଛି ମୋନ୍ଥା ଏବଂ ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା। ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଏବଂ ଆନ୍ଧ୍ରପ୍ରଦେଶର ଯଦି ଦେଖିବା, ଏ ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା ଗତକାଲି ମୋନ୍ଥା। ଅମଲାପୁରମ ଠାରୁ 45 କିଲୋମିଟର ଦୂରରେ ନରସାପୁରମଠାରେ ସ୍ଥଳଭାଗ ଛୁଇଁଛି। ତେବେ ବର୍ତ୍ତମାନ ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା। ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ବାତ୍ୟା ପରିଣତ ହୋଇଛି। ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ଭୟଙ୍କର ଘୂର୍ଣ୍ଣିଝଡ଼ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରିଛି ମୋନ୍ଥା। ଗତକାଲି ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଛି। ବର୍ତ୍ତମାନ ଦୁର୍ବଳ ହେଉଛି ମୋନ୍ଥା, ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ସେପଟେ ଓଡ଼ିଶାରେ ଆଉ ବାତ୍ୟାର ଭୟ ନଥିବା ସ୍ପଷ୍ଟ କରିଛନ୍ତି ପାଣିପାଗ ବିଜ୍ଞାନୀ। ତେବେ ବାତ୍ୟା ମୋନ୍ଥାକୁ ନେଇ ଯେଉଁଭଳି ଭାବରେ ଆଲୋଚନା ହେଉଥିଲା ଏବଂ ମୋନ୍ଥା ଯଦି ଦେଖିବା ଗତକାଲି ରାତିରେ ଲ୍ୟାଣ୍ଡଫଲ୍ କରିଛି ଏବଂ ଆନ୍ଧ୍ରପ୍ରଦେଶର ନରସାପୁରମଠାରେ ସ୍ଥଳଭାଗ ଛୁଇଁଛି ମୋନ୍ଥା। ବର୍ତ୍ତମାନ ସେ ଦୁର୍ବଳ ହୋଇଛି, ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ମୋନ୍ଥା। ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ବର୍ତ୍ତମାନ ଭୟଙ୍କର ଘୂର୍ଣ୍ଣିଝଡ଼ ଦେଖିବା ପାଇଁ ମିଳିଛି। ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି ବାତ୍ୟା ମୋନ୍ଥା। ତେବେ ଆନ୍ଧ୍ରପ୍ରଦେଶର ନରସାପୁରମରେ ଇଏ ସ୍ଥଳଭାଗ ଛୁଇଁଥିଲା। ଅମଲାପୁରମ ଠାରୁ 45 କିଲୋମିଟର ଦୂରରେ ନରସାପୁରମଠାରେ ସ୍ଥଳଭାଗ ଛୁଇଁଛି ଗତକାଲି ରାତିରେ ମୋନ୍ଥା। ରାତି ପାଖାପାଖି 11:30ରୁ 12:30 ଭିତରେ ଇଏ ଲ୍ୟାଣ୍ଡଫଲ୍ କରିଥିଲା। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିଲା। ପ୍ରଥମେ କାକିନାଡ଼ା, ପରେ ଅମଲାପୁରମ ଏବଂ ଶେଷରେ ଅମଲାପୁରମ ଠାରୁ 45 କିଲୋମିଟର ଦୂର ନରସାପୁରମଠାରେ ଏହା ସ୍ଥଳଭାଗ ଛୁଇଁଥିଲା ଏବଂ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ଇଏ ବାତ୍ୟାରେ ପରିଣତ ହୋଇଛି। ଏବଂ ଓଡ଼ିଶାର କିଛି ଜିଲ୍ଲାରେ ଆଜି ଅତି ବର୍ଷାର ଆଶଙ୍କା କରାଯାଉଛି। 5 ଜିଲ୍ଲାକୁ ଯେଉଁଥିପାଇଁ କି ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଛି। ତେବେ ଯଦି ଦେଖିବା, ବାତ୍ୟା ମୋନ୍ଥା ବର୍ତ୍ତମାନ ଦୁର୍ବଳ ହୋଇଛି। ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ଏହା ପରିଣତ ହୋଇଛି। ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ଭୟଙ୍କର ଘୂର୍ଣ୍ଣିଝଡ଼ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି ବାତ୍ୟା ମୋନ୍ଥା। ଘଣ୍ଟାକୁ 10 କିଲୋମିଟର ବେଗରେ ଏହା ଗତି କରିଛି। ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା ମୋନ୍ଥା ଗତକାଲି। ବର୍ତ୍ତମାନ ସେ ଦୁର୍ବଳ ହୋଇଛି, ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ଓଡ଼ିଶାରେ ଆଉ ବାତ୍ୟାର ସେଭଳି ଭୟ ନାହିଁ, କିନ୍ତୁ ଯେଉଁଭଳି ଭାବରେ ପାଣିପାଗ ବିଭାଗ ଆକଳନ କରିଥିଲା ପ୍ରବଳ ବର୍ଷାର, ତେଣୁ ଆଜି 5 ଜିଲ୍ଲାକୁ ମଧ୍ୟ ପ୍ରବଳ ବର୍ଷା ନେଇ ଇଏ ଆଲର୍ଟ ଜାରି କରାଯାଇଛି। ତେବେ ଦେଖିବା ଯଦି ଗତକାଲି ରାତି 11:30ରୁ 12:30 ଭିତରେ ଇଏ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିଲା। ପ୍ରଥମେ କାକିନାଡ଼ା, ପରେ ଅମଲାପୁରମ, ଶେଷରେ ଅମଲାପୁରମ ଠାରୁ 45 କିଲୋମିଟର ଦୂର ନରସାପୁରମଠାରେ ଏହା ସ୍ଥଳଭାଗ ଛୁଇଁଥିଲା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି ବର୍ତ୍ତମାନ ମୋନ୍ଥା। ଏହାର ପ୍ରଭାବରେ ଓଡ଼ିଶାର ଯଦି ଦେଖିବା, ଆଜି କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି, ଯେଉଁଥିପାଇଁ କି 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ 6ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ ବାତ୍ୟା ମୋନ୍ଥାର ପ୍ରଭାବରେ ଯଦି ଦେଖିବା, ଓଡ଼ିଶାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଗତକାଲିର କଥା ଯଦି ଦେଖିବା, ଦିନ ତମାମ ବର୍ଷା ଲାଗି ରହିଥିଲା ଏବଂ ଲଗାଣ ବର୍ଷା ଯୋଗୁଁ ସେପଟେ ଯଦି ଦେଖିବା ଚାଷୀ କୂଳ କୋଉଠି ନା କୋଉଠି ହଇରାଣ ହନ୍ତସନ୍ତ ହୋଇଛନ୍ତି। ତେବେ ଇଏ ବର୍ତ୍ତମାନର ଯାହା ବାତ୍ୟାକୁ ନେଇ ଅପଡେଟ୍ ଖବର, ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା। ଦୁର୍ବଳ ହୋଇ ଏହା ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ଭୟଙ୍କର ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି ବାତ୍ୟା ମୋନ୍ଥା। ଘଣ୍ଟାକୁ 10 କିଲୋମିଟର ବେଗରେ ଏହା ଗତି କରିଛି। ସେପଟେ ଗତକାଲି ଆନ୍ଧ୍ରପ୍ରଦେଶର ନରସାପୁରମଠାରେ ସ୍ଥଳଭାଗ ଛୁଇଁଛି ମୋନ୍ଥା ଏବଂ ବର୍ତ୍ତମାନ ସେ ଦୁର୍ବଳ ହୋଇଛି, ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଓଡ଼ିଶାରେ ଆଉ ବାତ୍ୟାର ପ୍ରଭାବ ନଥିବା ପାଣିପାଗ ବିଭାଗ ଗୋଟେ ପ୍ରକାର ସ୍ପଷ୍ଟ କରିଛି। ତେବେ ଆନ୍ଧ୍ରପ୍ରଦେଶର ନରସାପୁରମଠାରେ ସ୍ଥଳଭାଗ ଛୁଇଁଥିଲା ମୋନ୍ଥା।
ଅମଲାପୁରମ ଠାରୁ 45 କିଲୋମିଟର ଦୂରରେ ନରସାପୁରମଠାରେ ସ୍ଥଳଭାଗ ଛୁଇଁଛି। ଅନ୍ୟପଟେ ରାତି ଦେଖିବା 11:30ରୁ 12:30 ଭିତରେ ଇଏ ଲ୍ୟାଣ୍ଡଫଲ୍ କରିଥିବା ନେଇ ଯାହା ସୂଚନା ରହିଥିଲା ପାଣିପାଗ ବିଭାଗ ପକ୍ଷରୁ, ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିଲା। ପ୍ରଥମେ କାକିନାଡ଼ା, ପରେ ଅମଲାପୁରମ, ଶେଷରେ ଅମଲାପୁରମ ଠାରୁ 45 କିଲୋମିଟର ଦୂର ନରସାପୁରମଠାରେ ଏହା ସ୍ଥଳଭାଗ ଛୁଇଁଥିଲା। ସ୍ଥଳଭାଗ ଛୁଇଁବା ପରେ ବର୍ତ୍ତମାନ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେଉଛି ମୋନ୍ଥା ଏବଂ ଏହାର ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଆଜି ଏବଂ ଆସନ୍ତାକାଲି ପାଇଁ ଅତି ପ୍ରବଳ ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି ରହିଛି। ଅନ୍ୟ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ବାତ୍ୟା ମୋନ୍ଥାର ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ସର୍ବାଧିକ 74 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଗତକାଲି କଥା ଯଦି ଦେଖିବା, ଦିନ ତମାମ ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଥିଲା ଏବଂ ଇଏ ବର୍ଷାର ପ୍ରଭାବରେ ସବୁଠୁ ଅଧିକ ଯଦି କେହି କ୍ଷତିଗ୍ରସ୍ତ ହୋଇଥାନ୍ତି, ତେବେ ସେମାନେ ଚାଷୀକୂଳ। ଯେଉଁଭଳି ଭାବରେ ସେମାନଙ୍କର ଫସଲ ଅମଳର ଇଏ ସମୟ ରହିଥିଲା ଏବଂ ବିଶେଷ କରି ଧାନ ଚାଷ କରିଥିବା ଚାଷୀମାନେ ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ପରିବା ଚାଷ ଯେଉଁମାନେ କରିଥିଲେ, ସେମାନେ ମଧ୍ୟ ଗୋଟେ ପ୍ରକାର କ୍ଷତିଗ୍ରସ୍ତ ହୋଇଛନ୍ତି। ସେପଟେ ଇଏ ବାତ୍ୟା ମୋନ୍ଥାକୁ ନେଇକରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଓଡ଼ିଶାରେ ରାଜ୍ୟ ପ୍ରଶାସନ, ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟେ ପ୍ରକାର ପ୍ରସ୍ତୁତି କରିଥିଲେ। କିନ୍ତୁ ବର୍ତ୍ତମାନ ଆଉ ବାତ୍ୟା ମୋନ୍ଥାର ପ୍ରଭାବ ଓଡ଼ିଶା ଉପରେ ନଥିବା ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ତ ଦୁର୍ବଳ ହୋଇଛି ବାତ୍ୟା ମୋନ୍ଥା, ଦୁର୍ବଳ ହୋଇ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଆନ୍ଧ୍ରପ୍ରଦେଶ ଉପକୂଳ ଉପରେ ଭୟଙ୍କର ଘୂର୍ଣ୍ଣିଝଡ଼ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଘଣ୍ଟାକୁ 10 କିଲୋମିଟର ବେଗରେ ଏହା ଗତି କରିଛି। ଆନ୍ଧ୍ରପ୍ରଦେଶର ନରସାପୁରମଠାରେ ସ୍ଥଳଭାଗ ଛୁଇଁଛି ମୋନ୍ଥା, ଦୁର୍ବଳ ହୋଇଛି ଏବଂ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି। ଓଡ଼ିଶାର ଆଉ ବାତ୍ୟାର କୌଣସି ପ୍ରଭାବ ନଥିବା ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଯାଇଛି। ତେଣୁ ବାତ୍ୟାର ଯେଉଁ ଭୟ ରହିଥିଲା, ସେ ଭୟ ବର୍ତ୍ତମାନ ଟଳିଛି। କିନ୍ତୁ ବର୍ଷା ଆମେ କହିପାରିବା ଯେ ଆହୁରି 5 ଜିଲ୍ଲାକୁ ଆଜି ମଧ୍ୟ ରହିଛି, ୱାର୍ଣ୍ଣିଂ ରହିଛି। କାରଣ ଇଏ ଯେଉଁଭଳି ଭାବରେ ପାଣିପାଗ ବିଭାଗ ଆକଳନ କରିଥିଲା 2 ଦିନ ବର୍ଷା, ତେଣୁ ଆଜି ମଧ୍ୟ ବର୍ଷା ଲାଗି ରହିବ ଅନେକ ଜିଲ୍ଲାରେ, ଯେଉଁଥିପାଇଁ କି ଇଏ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେଣୁ କିଭଳି ଭାବରେ ଇଏ ସବୁ ଅଞ୍ଚଳରେ ବର୍ଷା, ଯେଉଁ 5 ଜିଲ୍ଲା କଥା କୁହାଯାଉଛି, ସେଠି ବର୍ଷା ଲାଗି ରହିବ।